Guys, special video from Kalinga Stadium. Kalinga ଷ୍ଟାଡିୟମରେ ଏହା ହେଉଛି ବହୁତ ସ୍ପେଶାଲ ଭିଡ଼ିଓ, କାହିଁକିନା ବର୍ତ୍ତମାନ ଆମେ ସମସ୍ତେ ଅଛୁ କଳିଙ୍ଗ ଷ୍ଟାଡିୟମରେ। ଆମେ ହେଲୁ ସମସ୍ତେ ଜୁନିୟର ଟିଚର, ଯିଏକି 16,009 ଜଣ ଅଛୁ ଏଇ ଷ୍ଟାଡିୟମରେ।
16 ଜଣ 9।
16,009। ଓକେ।
16,009।
କେହି ଆସିଥିବ, କେହି ଆସିଥିବନି, କିନ୍ତୁ ସବୁ ଦେଖି ନିଅନ୍ତୁ। ସେପଟେ ଇଷ୍ଟ ସାଇଡ଼ ଷ୍ଟାଡିୟମ ରହିଛି ବସିବା ପାଇଁ। ଏପଟେ ଇଷ୍ଟ, ୱେଷ୍ଟ, ଏପଟେ ନର୍ଥ ରହୁଛି, ସେପଟେ ରହୁଛି ସାଉଥ। ଆଉ ୱେଷ୍ଟ ସାଇଡ଼ରେ ଆମର ଚିଫ୍ ଗେଷ୍ଟଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ମଝିରେ ଟିକେ ଜୁମ୍ କରିଦେଉଛି ଗାଇଜ୍। ଏଇ ସିଟ୍ ଜାଗାରେ ବସିବେ ନାଇଁ। ଏଇଠି ସମସ୍ତଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମଝିରେ ମଞ୍ଚ କରାଯାଇଛି, ଯେଉଁଟାକି ଆମର କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ନିଜର ମହତ୍ତ୍ୱପୂର୍ଣ୍ଣ ବକ୍ତବ୍ୟ ଆମ ପାଖରେ ରଖିବେ, ଆମକୁ ଉତ୍ସାହିତ କରିବେ।
ଏବଂ ନିଯୁକ୍ତି ପତ୍ର ବାଣ୍ଟିବେ।
ହଁ, ନିଯୁକ୍ତି ପତ୍ର ବାଣ୍ଟିବେ। ଆଉ ସେଠି ଗୋଟେ ମନ୍ଦିର ଭଳିଆ ଦେଖାଯାଉଛି, ଯେଉଁଠିକି ଆମର କିଛି ହେଲ୍ପିଂ ଏଜେଣ୍ଟ ଅଛନ୍ତି। ଆଉ ଯେଉଁ ଯେଉଁ ଆଜବେଷ୍ଟ ଟାଇପ୍ର ଦେଖୁଛନ୍ତି, ସେ ସବୁ ଷ୍ଟାଡିୟମର ଓପନିଂ ଗେଟ୍, ଯେଉଁ ଗେଟ୍ ଦେଇକି ସମସ୍ତେ ବାହାରୁଛନ୍ତି। ଏଠି ଧଳା ଧଳା ଆଜବେଷ୍ଟ, ଉପରେ ଲାଇଟ୍ର ବ୍ୟବସ୍ଥା ଅଛି। ଆଉ ସେପଟେ ହେଉଛୁ ଏଟା କ'ଣ ବୋର୍ଡ଼, ଡିସପ୍ଲେ ବୋର୍ଡ଼ ଅଛି, ଯେଉଁଥିରେ କି ଆମର ଏଜୁକେସନାଲ ବିଷୟରେ ସବୁ କିଛି ଡିଟେଲ୍ସ ଦିଆହେଉଛି, କିପରି ଟିଚିଂ ଦିଆଯିବ, ସ୍କୁଲରେ କିପରି ଟିଚିଂ ଦିଆହେଉଛି। ତା ସହିତ ଆଉ ସେପଟେ ଦେଖିନିଅନ୍ତୁ, ଗୋଟେ ଲାଲ ଫିତା ପଡ଼ିଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏଇଟା ପକାହେଇଛି, ଯେଉଁଥିରେ ଚାଲିବେ ମୁଖ୍ୟମନ୍ତ୍ରୀ ଆଉ ନିଯୁକ୍ତି ପତ୍ର ବଣ୍ଟା ହେବ। ସୋ ଆଗକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଖ୍ୟମନ୍ତ୍ରୀ ଆସିଲେ କେମିତି କିଛି ପ୍ରୋଗ୍ରାମଟି ହେଉଛି, ତାର ଆମେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ସୋ ଚ୍ୟାନେଲକୁ like, comment, share and subscribe କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। So thank you for watching this video.